ବେଟି ପଢ଼ାଓ ବେଟି ଜଲାଓ, ଏଇ ନାରାରେ ବିଜେପି ସରକାର ଓଡ଼ିଶାକୁ ଶାସନ କରୁଛନ୍ତି। ଆଉ ଇଏ ମାଫିଆ ଷ୍ଟାଇଲ ଅପରେସନ ଏ ସରକାର କରୁଛି। ମହିଳାମାନଙ୍କୁ ବଳି ପକେଇକିରି ଇଏ ଶାସନ ଯୋଉ ଇଏ ସରକାର ଚଲେଇଛନ୍ତି, ଇଏ ଚାଲିବ ନାହିଁ। ଇଏ ଝିଅଙ୍କୁ ଜଳଉଥିବା ସରକାର, ନାରୀ ହନ୍ତା ସରକାର, ମଣିଷ ମରା ସରକାର। କିନ୍ତୁ ଆମେ ଚ୍ୟାଲେଞ୍ଜ ଆକାରରେ ନଉଛୁ, ଆପଣଙ୍କୁ ଆଣ୍ଠେଇବୁ ରାଜରାସ୍ତାରେ। ଓଡ଼ିଶାରେ ବିଜେପି ସରକାର ମା ଭଉଣୀମାନଙ୍କ ପାଇଁ ଅଭିଶାପ ପାଲଟିଛି ଏବଂ ବିଜେପି ଯୋଉ ନାରା ଦୀର୍ଘ ଦିନ ହବ ଦେଇ ଆସୁଥିଲା, ସିଏ ଏବେ ବେଟି ପଢ଼ାଓ ବେଟି ଜଲାଓ, ଏଇ ନାରାରେ ବିଜେପି ସରକାର ଓଡ଼ିଶାକୁ ଶାସନ କରୁଛନ୍ତି। ଏବଂ ଯେତେବେଳେ ସରକାର କୌଣସି ନିଷ୍ପତ୍ତି ନବାରେ ଦୁର୍ବଳ ହେଇଯାନ୍ତି, ସେତେବେଳେ ଅପରାଧୀମାନେ ବଳବାନ ହେଇଯାନ୍ତି। ଏଇଟା ସ୍ପଷ୍ଟ ଭାବରେ ଜଣାପଡୁଛି। ଆସିଲା ଦିନଠୁ ଶାସନକୁ ବିଜେପି ସରକାର ଅପରାଧୀଙ୍କ ଉପରେ କୌଣସି କଠୋର ପଦକ୍ଷେପ ନେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଗୋଟେ ପରେ ଗୋଟେ ଘଟଣା, ଆଉ ବିଶେଷ ଭାବରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ସେଥିରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି ଝିଅମାନଙ୍କୁ ଜାଳି ଦେବାର। ଆଉ ଏ ପୁରା ଘଟଣାବଳୀରେ ମାସେ ଭିତରେ ଯୋଡ଼ିଏ ଘଟଣା, ଏଫଏମ୍ କଲେଜର ସୌମ୍ୟାଶ୍ରୀ ଏବଂ ବଳଙ୍ଗାର ପୀଡ଼ିତା ଛାତ୍ରୀ, ଦୁଇ ଜଣଙ୍କୁ ଗୋଟେ ଚିତ୍ରଣ କରାହଉଛି ଯେ ଇଏ ହଉଛି ଗୋଟେ, କିନ୍ତୁ ସିଧାସଳଖ ଯିଏ ବି ଦେଖିବ ହତ୍ୟା ନୁହଁ, ହତ୍ୟା ବୋଲି କହିବ। ଯୋଉଭଳି ଭାବରେ ତାଙ୍କୁ ଏଇ ପରିସ୍ଥିତିରେ ପକାଗଲା ଏବଂ ଦୁଇଟି ଯାକ ଘଟଣାରେ ସିଧାସଳଖ ଯୋଉ ପ୍ୟାଟର୍ନ ଦେଖାଯାଉଛି, ରାଜ୍ୟ ସରକାରଙ୍କ ଭୂମିକା, ପୋଲିସର ଭୂମିକା, ବିଜେପି ନେତାମାନଙ୍କର ଭୂମିକା, ୟା ଉପରେ ମୁଁ ଟିକେ ଆପଣମାନଙ୍କର ଦୃଷ୍ଟିପାତ କରିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କୁ ଜଣେଇବାକୁ ଚାହୁଁଛି ଯେ କୋଉଭଳି ଭାବରେ ଓଡ଼ିଶାରେ ଗୋଟେ ନାରୀ ହନ୍ତା ସରକାର ଚାଲିଛି। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସବୁଠୁ ଶକ୍ତିଶାଳୀ ଏବଂ ସେଇଥିପାଇଁ କି ଏ ବିଜେପି ସରକାର ହାତରୁ ଶକ୍ତି ଛଡେଇ ନେଇ ପୁଣି ଆଉଥରେ ସାଧାରଣ ଜନତା ତାଙ୍କ ହାତରେ ଶକ୍ତି ରଖିବାର ଆବଶ୍ୟକତା ରହିଛି ବୋଲି ଏ କଥା ମତେ ଆଜି ବାଧ୍ୟ ହେଇକି ଆପଣଙ୍କ ଆଗରେ କହିବାକୁ ପଡୁଛି ଯେ ଦୁଇଟି ଯାକ ଘଟଣାରେ ଏଫଏମ୍ ପୀଡ଼ିତା ଯୌନ ଶୋଷଣର ଅଭିଯୋଗ ଆଣିଲା ତାର ଏଚଓଡି ଏବଂ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏବଂ ତା ପରବର୍ତ୍ତୀ କାଳରେ କିଛି ଆକ୍ସନ ନ ହେବାରୁ ସିଏ ପୋଲିସ ପାଖକୁ ଗଲା, ସିଏ ସ୍ଥାନୀୟ ବିଧାୟକ ମାନସ ଦତ୍ତ ପାଖକୁ ଗଲା, ସିଏ ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଗଲା। ତିନି ଜଣ ଯାକ ତା କଥା ଶୁଣିଲେ ନାହିଁ। ତିନି ଜଣ ଯାକ ହଉଛନ୍ତି ଶାସନର ବ୍ୟବସ୍ଥା, ଝିଅମାନଙ୍କର ମର୍ଯ୍ୟାଦା ସୁରକ୍ଷା ରକ୍ଷା କରିବାର ବ୍ୟବସ୍ଥା। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, କାହିଁକି ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି? ସେ ଘଟଣାକୁ ମାସେ ଉପରେ ଘଟିଗଲାଣି, ଏବେ ଯାକେ ଯୋଉ ପୋଲିସ ତାର ଏଫଆଇଆର ରଖୁନଥିଲେ ସେଇ ପୋଲିସ ଏବେ ବି ଏସପି ଅଛନ୍ତି, ସେଇ ଆଡିସନାଲ ଏସପି ସେଇ ବ୍ୟକ୍ତି ଆଜି ବି ଅଛନ୍ତି। ମାନେ ଯିଏ ଦୋଷୀକୁ ଧରିବ ନାହିଁ, ଯିଏ ଦୋଷୀକୁ ଦଣ୍ଡ ଦବ ନାହିଁ, ଯିଏ ପୀଡ଼ିତାକୁ ନ୍ୟାୟ ଦବ ନାହିଁ, ସିଏ ଶାସନ ବ୍ୟବସ୍ଥାରେ ରହିବ। ଏବଂ ଯିଏ ଏମପି ଏବଂ ଏମଏଲଏ ତାଙ୍କ ଭୂମିକା ବି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, କାରଣ ସିଏ ମାନେ ହଉଛନ୍ତି ବିଜେପିର ଏମପି ଆଉ ଏମଏଲଏ। ବିଜେପିର ଯଦି ନେତାମାନେ ଅପରାଧ କରିବେ ବା ଅପରାଧୀଙ୍କ ସଙ୍ଗେ ସଂଶ୍ଳିଷ୍ଟ ହେବେ, ତାହେଲେ ସରକାର କୌଣସି ପଦକ୍ଷେପ ନେବ ନାହିଁ ତାଙ୍କ ବିରୁଦ୍ଧରେ। ଏଇ ବାର୍ତ୍ତା ଦବାକୁ ଚାହୁଁଛି ବିଜେପି ସରକାର। ଦ୍ୱିତୀୟ ଘଟଣା, ବଳଙ୍ଗାରେ ଯୋଉ ଘଟଣା ଘଟିଲା, ସମସ୍ତେ ଜାଣିଛେ ଯେ ଝିଅଟି ଘରୁ ବାହାରି ଯାଇକିରି ଅଧାମରା ଅବସ୍ଥାରେ ନଈ କୂଳ ପାଖରୁ ସେ ଚାଲି ଚାଲି ଆସିଛି। କିରାସିନ କିଏ ଆଣିଲା, ନିଆଁ କିଏ ଜଳେଇଲା, କୋଉମାନେ ସେଇଠି ସେଇ ତିନି ଜଣ ଲୋକ କୋଉମାନେ ଥିଲେ, ଏଇ ତିନି ଜଣ ବ୍ୟକ୍ତି, ତିନି ଜଣ ଦୁର୍ବୃତ୍ତ ତାକୁ କ୍ଲୋରୋଫର୍ମ ଦେଇକିରି ନେଇକିରି ତାକୁ ନିଆଁ ଲଗେଇଲେ। ଏ କଥା ତ ପୋଲିସ ଆମକୁ କହିଛି। ତ ପୋଲିସ ଏବେ ତା ଥିଓରିକୁ ବଦଳେଇ କହୁଛି ନା ଆଉ କିଏ ଲୋକ ସେଥିରେ ସଂଶ୍ଳିଷ୍ଟ ନଥିଲେ। ଏଇଠି ସବୁଠୁ ବଡ ସନ୍ଦେହ ପୋଲିସର ଭୂମିକା ଉପରେ ଆସୁଛି। ଯୋଉଭଳି ଭାବରେ ବାଲେଶ୍ୱର ଘଟଣାକୁ ବି ପୋଲିସ ରଫା ଦଫା କରିବା ପାଇଁ କି ଚେଷ୍ଟା କରିଥିଲା, ଚାପି ଦବାକୁ ଚେଷ୍ଟା କରିଥିଲା, ସେଭଳି ଭାବରେ ବଳଙ୍ଗା କଥାକୁ ବି ଚାପି ଦବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଉ ମୋର ସ୍ପଷ୍ଟ ମତ ଯେ ପୋଲିସ ପୁରା ସତ କଥା ଜାଣିଛି ଏ ଘଟଣା ପଛରେ କୋଉମାନେ ଅଛନ୍ତି, କିଏ କରିଛି। ଗୋଟିଏ ଲୋକ କରିନାହିଁ, ବହୁତ ଗୋଟେ ହାଇଟେକ୍ କ୍ରାଇମ ବି ଏଇଟା ନୁହଁ।
ଏଇଟା କ୍ଲିୟରଲି ଗୋଟେ କ୍ରାଇମ ଅଫ ପ୍ୟାସନ। ଝିଅଟି ଘରୁ ଯାଉଥିଲା ସାଙ୍ଗକୁ ବହି ଦବା ପାଇଁ, ସେ ସମୟରେ ତିନି ଜଣ ଦୁର୍ବୃତ୍ତ ତାକୁ ମାଡି ବସିକି ନିଆଁ ଲଗେଇଲେ। ଏଇ କଥା ତ ଆମକୁ ପୋଲିସ କହିଥିଲା। ଏବେ ଥିଓରି ଚେଞ୍ଜ କରିକି ଝିଅଟି ମରି ସାରିଲା ପରେ ଯେ ଆଉ କେହି ସେଥିରେ ସମ୍ପୃକ୍ତ ନାହାନ୍ତି ଏବଂ ଝିଅଟିର ମାନସିକ ସ୍ଥିତି ଠିକ ନଥିଲା, ଆଉ ସିଏ ଏଇ କଥାକୁ ନେଇକି ରାଜନୀତି ନ କରାଯାଉ, ଇଏ ଯୋଉ କଥା ଆସିଛି ଇଏ ଅତ୍ୟନ୍ତ ଚିନ୍ତାଜନକ କଥା। ଆଉ ଇଏ ମାଫିଆ ଷ୍ଟାଇଲ ଅପରେସନ ଏ ସରକାର କରୁଛି। ମାଫିଆ ଷ୍ଟାଇଲ ଅପରେସନରେ କଣ ହୁଏ? ଅପରାଧ ହୁଏ, ଅପରାଧୀ କିଏ ଦୁନିଆ ଯାକ ଲୋକ ଜାଣନ୍ତି, କିନ୍ତୁ ପୋଲିସକୁ କୌଣସି ପ୍ରମାଣ ମିଳେ ନାହିଁ, ବା ପୋଲିସକୁ ପ୍ରମାଣ ମିଳିଲେ ବି ପୋଲିସ ତାକୁ ତା ପକେଟରେ ରଖିକି ବସେ। ଏବଂ ଏଇ ଦୁଇଟି ଯାକ ଘଟଣାରେ ସ୍ପଷ୍ଟ ଯେ ଏଠି ପୋଲିସ କ୍ଲିନ୍ ଚିଟ୍ ଦବାକୁ ଚାହୁଁଛି ତାଙ୍କର ରାଜନୈତିକ ଆକାମାନଙ୍କୁ। ଯେମିତି ବାଲେଶ୍ୱର ଘଟଣାରେ ବିଧାୟକ ଏବଂ ସାଂସଦ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ସମ୍ପର୍କ ତାଙ୍କର କ୍ଲିୟରଲି ସମସ୍ତଙ୍କୁ ଦିଶୁଛି, ପୋଲିସକୁ ଦିଶିଲା ନାହିଁ। ସେମିତି ବଳଙ୍ଗା ଘଟଣାରେ ମଧ୍ୟ ନିର୍ବାଚନ ମଣ୍ଡଳୀ ପ୍ରଭାତୀ ପରିଡ଼ାଙ୍କର, ଯିଏ ହଉଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ନିମାପଡ଼ାର ବିଧାୟକ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଯୋଉଦିନ ଘଟଣା ଘଟିଲା ପୀଡ଼ିତାକୁ ଅଣାଗଲା ଏ ଭୁବନେଶ୍ୱର ଏମ୍ସ, ସେଇଦିନ କଣ ପ୍ରଭାତୀ ପରିଡ଼ାଙ୍କର ସ୍ୱାମୀ ବସିନଥିଲେ ଯାଇକି ପୀଡ଼ିତାର ଘରେ, ବୁଝଉନଥିଲେ ପରିବାରକୁ? ତାର କିଛି ସମୟ ପରେ ପୀଡ଼ିତା ଘରେ ତାଲା ପଡ଼ିଗଲା, ପୀଡ଼ିତାର ପରିବାରକୁ ନେଇକି ଅନ୍ୟ କୋଉ ଅଜ୍ଞାତ ଜାଗାରେ ରଖାଗଲା। ଇଏ ସତ ନା ମିଛ? ଏଇ କଥାର ସ୍ପଷ୍ଟୀକରଣ ରାଜ୍ୟ ସରକାରକୁ ଦେବାର ଅଛି, ଏଇ କଥାର ସ୍ପଷ୍ଟୀକରଣ ପୋଲିସକୁ ଦେବାର ଅଛି। କୋଉଠି ନା କୋଉଠି ସିଧାସଳଖ ଆପଣଙ୍କର ସମ୍ପୃକ୍ତି ଏଇ ଘଟଣାରେ ରହିଛି ଏବଂ ମନକୁ ଏଇ ସନ୍ଦେହ ମଧ୍ୟ ଆସୁଛି ଯେ ଆପଣ ନିଜ ଭୂମିକାକୁ ଲୁଚେଇବା ପାଇଁକି ପୋଲିସକୁ ଅସ୍ତ୍ର କରିଛନ୍ତି ଏବଂ ପୀଡ଼ିତାର ବାପା ମୁହଁରୁ କୁହା କରାଉଛନ୍ତି ତାର ମାନସିକ ସ୍ଥିତି ଠିକ ନାହିଁ। ମାନସିକ ସ୍ଥିତି ଠିକ ନଥାଇକିରି ଗୋଟେ ଲୋକ ଯଦି ସୁଇସାଇଡ କରିବ ତାର ଗୋଟେ ପ୍ୟାଟର୍ନ ମଧ୍ୟ ଥାଏ। ଏଇ ଝିଅର ପୂର୍ବ ଟ୍ରମାର କୌଣସି ପ୍ୟାଟର୍ନ ନାହିଁ, କୋଉ ସମୟରେ କେହି କହିନାହାନ୍ତି ଯେ ତା ମାନସିକ ସ୍ଥିତି ଠିକ ନାହିଁ। 15 ଦିନ କାଳ ସେ ଚିକିତ୍ସିତ ହଉଛି, ପୋଲିସ ଥରେ କହିଲା ନାହିଁ ଯେ ତା ମାନସିକ ସ୍ଥିତି ଠିକ ନାହିଁ ବୋଲି। ମରି ସାରିଲା ପରେ ଗୋଟେ ଲୋକକୁ ଦୋଷ ଦେଇକିରି ସେ କଲା ବୋଲି କହିବାଟା ଅତ୍ୟନ୍ତ ଘୃଣ୍ୟ କାମ ଏବଂ ଅଧର୍ମୀ କାମ। ଇଏ ସରକାର ଗୋଟେ ଥିଓରି ଆଣିଛନ୍ତି, ଯୋଉ ଥିଓରି ଓଡ଼ିଶାର କେହି ଏ କଥାକୁ ବିଶ୍ୱାସ କରୁନାହାନ୍ତି। ଦ୍ୱିତୀୟ କଥା, ବାରମ୍ବାର ତାଙ୍କ ନିଜ ମତ ବଦଳେଇଛନ୍ତି। ପ୍ରଥମେ କହିଲେ ତିନି ଜଣ ଏଇ ଘଟଣା କଲେ, ତାପରେ ଏବେ କହୁଛନ୍ତି କେହି ସମ୍ପୃକ୍ତି, କାହାର ସମ୍ପୃକ୍ତି ନାହିଁ। କେତେବେଳେ କହୁଛନ୍ତି? ଯେତେବେଳେ 15 ଦିନ ବିତିଗଲା, ତିନି ତିନି ଥର ଆପଣ ମାଜିଷ୍ଟ୍ରେଟର ରେକର୍ଡିଂ ମାଜିଷ୍ଟ୍ରେଟ ନେଇଛନ୍ତି, ପୋଲିସ ବି ବାରମ୍ବାର ପଚରା ଉଚରା କରିଛି। ସବୁ ସରିବା ପରେ ଝିଅ ଆଉ ନାହିଁ କହିବା ପାଇଁ ସତ କଣ, ସେତେବେଳେ ଆପଣ କହୁଛନ୍ତି ଗୋଟେ ଥିଓରି ଆଣିକିରି ଆପଣ ଆପଣଙ୍କର ବୟାନ ବଦଳାଉଛନ୍ତି। ଏବଂ ଝିଅର ବାପା ମୁହଁରୁ କୁହା କରେଇବା ଯେ ମୋ ଝିଅର ମାନସିକ ସ୍ଥିତି ଠିକ ନାହିଁ, ଇଏ କୋଉଠି ନା କୋଉଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହାକୁ ଘଣ୍ଟ ଘୋଡେଇବା ପାଇଁ ଏଭଳି କଥା କୁହାଯାଉଛି। ପୋଲିସର ଆଡଭାଇଜରୀ ନୁହଁ, ସେଟା ପୋଲିସର ଗ୍ୟାଗ ଅର୍ଡର। ଏବଂ ଗଣତନ୍ତ୍ରରେ ପୋଲିସର କୌଣସି ଅଧିକାର ନାହିଁ କାହା ମୁହଁ ବନ୍ଦ କରିବା ପାଇଁ କି। ଆମେ 4.5 କୋଟି ଜନତାଙ୍କୁ ରିପ୍ରେଜେଣ୍ଟ କରୁଥିବା ବିରୋଧୀ ଦଳ, ଆମେ ପଚାରୁଛୁ କିଏ ସେ ଝିଅକୁ ମାରିଲା ଏବଂ 4.5 କୋଟି ଓଡ଼ିଆ ଜାଣିବାର ଅଧିକାର ରଖିଛନ୍ତି। ଆପଣ ଗୋଟିଏ ଝିଅ ମରିଗଲା, ମୋ ଝିଅ ମରିଗଲା କହିକି ମୁଁ କଥାକୁ ରଫା ଦଫା କରିପାରିବି ନାହିଁ। ଘଟଣାକୁ ରାଜନୀତିକରଣ କରନ୍ତୁ ନାହିଁ। ଘଟଣା ରାଜନୀତିକରଣ ହେଇସାରିଲାଣି। ଯୋଉଦିନ ଝିଅକୁ ଜଳାଗଲା ସେଇଦିନ ଘଟଣାକୁ ରାଜନୀତିକରଣ କରାଗଲା। ଯୋଉଦିନ ଆପଣ ବୟାନ ବଦଳେଇଲେ ସେଇଦିନ ରାଜନୀତିକରଣ ହେଲା। ଯୋଉଦିନ ଆପଣ କେହି ମୁହଁ ଖୋଲି ପାରିବେନି, ଝିଅର ମାକୁ ନେଇକି ଅଜ୍ଞାତ ଜାଗାରେ ରଖିଲେ, ସେଇଦିନ ରାଜନୀତିକରଣ ହେଲା। ଆଉ ଯୋଉ ସମସ୍ୟା ଆପଣ ରାଜନୀତି ଯୋଗୁଁ ସୃଷ୍ଟି କରିଛନ୍ତି ତାର ସମାଧାନ ମଧ୍ୟ ରାଜନୈତିକ ବାଟରେ ହିଁ ହବ। ଏବଂ ବିଜୁ ଜନତା ଦଳ ଏ ଲଢେଇ ଶେଷ ପର୍ଯ୍ୟନ୍ତ ଲଢିବ। ମହିଳା ମାନଙ୍କୁ ବଳି ପକେଇକିରି ଇଏ ଶାସନ ଯୋଉ ଇଏ ସରକାର ଚଲେଇଛନ୍ତି ଇଏ ଚାଲିବ ନାହିଁ। ଇଏ ପଲିଟିକାଲ ହ୍ୱାଇଟ ୱାସିଂ ଚାଲିଛି। ନିଜର ଭାବମୂର୍ତ୍ତି ଠିକ କରିବା ପାଇଁ କି ଭାରତୀୟ ଜନତା ପାର୍ଟି ଏଭଳି ବୟାନବାଜି କରୁଛି ଯେ ଆମର ଏଥିରେ କିଛି ହାତ ନାହିଁ, ଏଥିରେ ଆଉ କାହାର ବି ହାତ ନାହିଁ। ଆପଣ ଆଇଦର ଦୁର୍ବୃତ୍ତଙ୍କୁ ଧରି ପାରିଲେ ନାହିଁ, ଏଇଟା ଆପଣଙ୍କର ଅପାରଗପଣିଆ, ବା ଆପଣ ନିଜକୁ ଘଣ୍ଟ ଘୋଡଉଛନ୍ତି, ନିଜ ଚରିତ୍ରକୁ ଠିକ ରଖିବା ପାଇଁ କି ଏଇ କଥା କହୁଛନ୍ତି। କିନ୍ତୁ ଆପଣଙ୍କ ଚରିତ୍ରରେ କଳା ଦାଗ ଲାଗି ସାରିଛି। ବିଜେପିର ଚରିତ୍ରରେ କଳା ଦାଗ ଲାଗି ସାରିଛି। ଇଏ ଇତିହାସରେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିଲା ଯେ ଇଏ ଝିଅଙ୍କୁ ଜଳଉଥିବା ସରକାର, ନାରୀ ହନ୍ତା ସରକାର, ମଣିଷ ମରା ସରକାର। ଗୋଟେ ପରେ ଗୋଟେ ଘଟଣା ଘଟିଗଲା, ଇଏ ସରକାର ନୀରବ ଦ୍ରଷ୍ଟା ଏବଂ ଏତେ ଅସମ୍ବେଦନଶୀଳ। ଜଣେ ମହିଳା ମନ୍ତ୍ରୀ, ତାଙ୍କ ମୁହଁରୁ ଦୁଇ ପଦ ବାହାରୁ ନାହିଁ, ସମ୍ବେଦନଶୀଳ କଥା ଦୁଇ ପଦ ତାଙ୍କ ପାଟିରୁ ବାହାରୁ ନାହିଁ। ସରକାର ପ୍ରତିବଦ୍ଧ ନୁହନ୍ତି ଦୋଷୀଙ୍କୁ ଧରିବା ପାଇଁକି। ଆପଣ ଥରେ ବି କହିପାରିଲେ ନାହିଁ ଯେ ଆମେ ଦୁର୍ବୃତ୍ତଙ୍କୁ ଧରିବୁ, ଏଇଟା ଚ୍ୟାଲେଞ୍ଜ ଆକାରରେ ନଉଛୁ। ଆପଣ କହିପାରିଲେନି, କିନ୍ତୁ ଆମେ ଚ୍ୟାଲେଞ୍ଜ ଆକାରରେ ନଉଛୁ, ଆପଣଙ୍କୁ ଆଣ୍ଠେଇବୁ ରାଜରାସ୍ତାରେ। ଏବଂ ଯଦି ଆଗାମୀ ଦିନରେ ଇଏ ସରକାର ତାଙ୍କର ଭୁଲ ବୁଝିକିରି ଓଡ଼ିଶାବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ବିଜୁ ଜନତା ଦଳର ରୂପ ଦେଖିବେ ଏବଂ ରାଜରାସ୍ତାରେ ଆମେ ଆପଣମାନଙ୍କୁ ଦେଖେଇଦେବୁ। ମୁଁ ଏତିକି ସ୍ପଷ୍ଟ ଭାବରେ କହିପାରିବି, ଆଜି ଓଡ଼ିଶାବାସୀ ଯାହା ଦେଇ ଗତି କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ରାସ୍ତାରେ ଚଲେଇ ଦେବେ ନାହିଁ।